ହ୍ୟାଲୋ, ହାଏ, ନମସ୍କାର। Welcome back to my channel. Welcome back to another new fresh vlog and thanks for watching to my YouTube channel Jhili Meher. ତ ମୁଇଁ ଆଜି ମେକଅପ୍ ଲୁକ୍ ଗୋଟେ ସେୟାର କରମି, ତ ଭିଡ଼ିଓ ପୁରା ଏନ୍ଜୟ କରୁନ୍। କେନ୍ତା ଏନା ମୁଇଁ ରେଡ଼ି ହଉଛେଁ ଯେ ହେଟା ଏକା ଦେଖାମି। ଆଉ ଏଇଟା ନା ପୁଅଜିଉଁତିଆ ଦିନ ମୁଇଁ ରେଡ଼ି ଥିମି। ତ ଫାର୍ଷ୍ଟ ମୁଇଁ ପିଲଗ୍ରିମ୍ର ଟୋନର୍ ଲଗେଇଦେଲି। ତାପରେ ଟିକେ ଟାଇମ୍ ୱେଟ୍ କଲି, ଆବଜର୍ଭ ହେବା ଲାଗି ୱେଟ୍ କଲା ପରେ ତାପରେ ନିଭିଆର ମଶ୍ଚରାଇଜର୍ ଲଗାନି। ବେଲେ ମୁଇଁ ଫାର୍ଷ୍ଟ ତ ଫେସ୍କେ କ୍ଲିନ୍ କରିଥିଲି ନା, କ୍ଲିନଜିଂ, ଟୋନିଂ, ମଶ୍ଚରାଇଜିଂ ଯେନ୍ତା କରସନ୍ ହେନ୍ତା କରିଥିଲି। ତାପରେ ମଶ୍ଚରାଇଜର୍ ଆପ୍ଲାଏ କଲା ପରେ ନେକ୍ସଟରେ ମୁଇଁ ପ୍ରାଇମର୍ ଲଗେଇଥିଲି। ତ ମଶ୍ଚରାଇଜର୍ ବି ଲଗାଲା ପରେ ଟିକେ ଟାଇମ୍ ୱେଟ୍ କରିଥିଲି। ସବୁଆଡ଼େ ପୁରା ମସ୍ତ ଲଗେଇଦେଲି। ଆଉ ବାକି ଯେନ୍ ପ୍ରଡ଼କ୍ଟ ଅଲଗା ଥିଲା, ହେଟାକେ ହାତେ ବି ଲଗେଇଛେଁ। ତ ମଶ୍ଚରାଇଜର୍ ଲଗେଇ ସାରିଲା ପରେ ଟିକେ ଟାଇମ୍ ୱେଟ୍ କରିକିନା ଫେର୍ ଲଗାମି ମୁଇଁ ପ୍ଲମ୍ର ଇଟା ପ୍ରାଇମର୍। ପ୍ରାଇମର୍ ନା ଆକ୍ଚୁଆଲି ଟି ଜୋନ୍ ଏରିଆରେ ବେଲେ ଯେନ୍ଠାନେ ବେଶୀ ଅଏଲି ହେସି ଆର୍ ପୋର୍ ବେଲେ ମୁହଁ ଯେନ୍ ଟିକେ ପୋର୍ ଥିସି, ହେନ ଲଗାବାର୍ କଥା। ତ ବାକି ମୁଇଁ ଟିକେ ହେନ ଏକା ବେଶୀ ଲଗାଲି, ଆଉ ବାକି ଯେନ୍ଟା ମୋର୍ ହାତେ ଟିକେ ରହିଯାଇଥିଲା, ହେଟା ମୁଇଁ ଫୁଲ୍ ଫେସ୍ରେ ଲଗେଇ ଦେଇଛେଁ। ତ ଟୋନର୍ ଲଗେଇ ସାରିଲା ପରେ ଟିକେ ଟାଇମ୍ ୱେଟ୍ କରିକିନା ତାପରେ ଲଗାମି ମୁଇଁ ଖାଲି CC cream. ଏଇଟା ଲାକ୍ମିର 9 to 5 CC cream ଏ। ଆଉ ଏଇଟା ନା ମୋର୍ ସ୍କିନ୍ରୁ ଟିକେ ଲାଇଟ୍ ସେଡ଼୍, ବଟ୍ ମୋତେ ଠିକ୍ ଲାଗ୍ସି, ଚଲିଯିବା। ଅକ୍ସିଡାଇଜ୍ ହେଲା ପରେ ବି ନା ଏଇଟା ଫେସ୍କି ହେତ୍କି ଗ୍ରେ ନି କରେ, ଚଲବା, ଠିକ୍ ଠାକ୍ ଏକା ଲାଗ୍ସି। ତ ତାପରେ ଏଇଟାକେ ମୁଇଁ ନା ବ୍ୟୁଟି ବ୍ଲେଣ୍ଡର ଗୋଟେ ନେମି। ତାପରେ ସ୍ଲାଇଟଲି ଏଇଟା ୱେଟ୍ ଏକା ଥିଲା, ବାକି ହେନ ମୁଇଁ ଫେସ୍ ଟୋନର୍ ଟିକେ ଜଷ୍ଟ ସ୍ଲାଇଟଲି ସ୍ପ୍ରେ କରିଦେଲି ଆଉ ସବୁଆଡ଼େ ଫੈଲେଇ ଦଉଛେଁ। ଫੈଲେଇ ଦଉଛେଁ ବୋଲେ ଟ୍ୟାପ୍ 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 କରୁଛେଁ। ବାକି ଭିଡ଼ିଓକେ ସ୍ପିଡ଼ କରାହେଇଛି ଯେହେତୁ ବେଲେ ହେଟାକେ ଏନ୍ତା ଦିଶୁଛି, ନହେଲେ ସବୁଆଡ଼େ ମୁଇଁ ଡ୍ୟାବ୍ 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 କରିକିନା ଏକା ଲଗେଇଛେଁ, କାନେ, ବେକେ, ନାକେ, ସବୁଆଡ଼େ ପୁରା ଫୁଲ୍ ଫେସ୍। ତାପରେ ସୁଗରର ବାନାନା ପାଉଡ଼ର ନେଇଛେଁ। ଆଉ ମୋତେ ନା ଆକ୍ଚୁଆଲି ହେ ଛୋଟ ବ୍ରସ୍ରେ ଲଗାଲେ ଭଲ୍ ନାଇଁ ଲାଗେ, ବେଲେ ମୁଇଁ ବଡ଼ ବ୍ରସ୍ ଗୋଟେ ରଖିଛେଁ ଲଗାବା ଲାଗି, ଇଜି ହେଇଯାଏସି। ତାପରେ ଫେସ୍ ପାଉଡ଼ରକେ ବି ମୁଇଁ ଡ୍ୟାବ୍ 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 ମୋସନ୍ରେ ପୁରା ଫୁଲ୍ ଫେସ୍ରେ ଲଗେଇଦେମି, ବେଲେ ଲୁଜ୍ ପାଉଡ଼ରକେ ଯେନ୍ଟାକି। ଏନ୍ତାକି ନା ଏକା ମୁଇଁ ମେକଅପ୍ ଜାନ୍ସି, ବେଶୀ ଭଲସେ ତ ନାଇଁ ଜାନେ, ବାକି ଠିକ୍ ଠାକ୍ ଚଲି ଯାଏସି। ତାପରେ ଆଇବ୍ରୋ ଲଗାମି। ଆଇବ୍ରୋ କେନ୍ଟା ଅଛି ମୋର୍ ଯେ ମୋର୍ ଶୁନେ ନା, ବଟ୍ ବ୍ଲାକ୍ ଆର୍ ଗ୍ରେ କଲର୍କେ ମିଶେଇକିନା ଟିକେ ଜଷ୍ଟ ଆଇବ୍ରୋକେ ଡିପ୍ କରିଦେଲି। ଡିପ୍ କରି ସାରିଲା ପରେ ସେ କୋମ୍ ପଛଆଡ଼େ ଯେନ୍ ଥିସି ହେନ ଲଗେଇଦେଲି। ତାପରେ I shadow ଲଗାମି। ନାଇକାର ଏକା ଗୋଟେ ନ୍ୟୁ ଟ୍ରାଞ୍ଜିସନ୍ କଲର୍ ନେଇକିନା ପୁରା ହୋଲ୍ ଆଇଲିଡ଼୍ରେ ମୁଇଁ ଲଗେଇଦେମି। ତାପରେ ସ୍ଲାଇଟ୍ ମୋ ଶାଢ଼ୀକେ ମ୍ୟାଚିଂ କରବାର୍ ଏନ୍ତା ସିମର୍ ଟିକେ ଲଗେଇଦେସି, ଯେନ୍ଟାକି ହାତେ ଏକା ହେଟା ଲଗାସି, ହାତେ ଭଲ୍ ହେଇଯାଏସି। ତ ହେତ୍କି ଭଲ୍ସେ ନି ଜାନେ, ବଟ୍ ସିମ୍ପଲ୍ ଚଲି ଯାଏସି। କେନ୍ତା ଲାଗଲା ମୋର୍ ମେକଅପ୍ ଲୁକ୍ ଯେ ଲାଷ୍ଟରେ ଫଟୋ ମାନେ ବି ଦେଇଛେଁ, ହେଟା ମାନେ ବି ଦେଖିକିନା କହେବେ ଠିକ୍ ହେଇଛେ କି ନାଇଁ ଯେ ଚଲବା। ତ ମୁଇଁ ଏଇଟା ଯେନ୍ଟାକି ସିମର୍ କଲର୍ ଗୋଟେ ଲଗେଇ ଦଉଛେଁ, ଟିକେ ନା ଲଗଉଛେଁ, ହାଲକା, ବେଶୀ ବି ନି ଲଗାବାର୍। ତାପରେ ମୋର୍ ଆଇରେ I shadow ଯେନ୍ଟା ଲଗାବାର୍ ସରିଯାଏସି। ତାପରେ ମୁଇଁ ଏଇଟା ସୁଗରର ଗୋଟେ ପେଲେଟ୍ ନେଇକିନା ନୋଜ୍ କଟିଂ ବେଲେ ନାକ୍ ଟିକେ ସରୁ କରୁଛେଁ, ବେଲେ ବ୍ରୋଞ୍ଜିଂ ଯେନ୍ଟାକି ଲଗେଇ ଦଉଛେଁ। ମୁଇଁ ଏତ୍କି ଭଲସେ ନି ଜାନେ, ବଟ୍ ଚଲବା ଯେ। ତାପରେ ଗାଲ୍କେ ବି ଟିକେ ସମ୍ପୁର କରବାର୍ ଲାଗି ଲଗେଇ ଦଉଛେଁ। ମୋର୍ନେ ଆକ୍ଚୁଆଲି ଭଲ୍ ବ୍ରସ୍ ନି ଥାଇ, ବଟ୍ ଯେନ୍ଟା ଥିଲା ହେଟା ଚଲବା, ଚଲେଇ ଦେବାର୍ କଥା, ଆଡ଼ଜଷ୍ଟ ହେଇଯାଏସି। ତାପରେ ବ୍ଲସ୍, ସେ ସୁଗର ପେଲେଟ୍ ଏକା ବ୍ଲସ୍ ଲଗାଲା ପରେ ସବୁଆଡ଼େ ଟିକେ ଲଗେଇଦେମି ଯେନ ଲଗାବାର୍ କଥା ହେନ। ଆଉ ମୋତେ ଟିକେ ସ୍ଲାଇଟଲି ଏକ୍ସେସ୍ ଲାଗଲା ବେଲେ ମୁଇଁ ଫେର୍ ବ୍ୟୁଟି ବ୍ଲେଣ୍ଡର ହେଟାକେ ଟିକେ ଡେବ୍ ଡେବ୍ କରି କରି ଏକ୍ସେସ୍କେ ସବୁ କାଢ଼ିଦେଲି। ତାପରେ ଲଗାଲି ହାଇଲାଇଟର୍। ହାଇଲାଇଟର୍ ବି ମୁଇଁ ସ୍ଲାଇଟଲି ଏକା ଲଗେଇଥିଲି, ବେଶୀ ନାଇଁ ଲଗେଇଥାଇ, ଟିକେ ଟିକେ ଏକା ଯେନ୍ ଯେନ୍ ଜାଗାରେ ଲଗାବାର୍ କଥା ହେନ୍ତା। ତାପରେ ଫେର୍ ସେ ହାଇଲାଇଟର୍ ଏକା ଆଇବ୍ରୋ ବେଲେ ବୋ ବ୍ରୋନ୍ରେ ଯେନ୍ଟାକି ସ୍ଲାଇଟଲି ତଲେ ଟିକେ ଟିକେ ଲଗେଇଦେଲି। ତାପରେ ଏଇଟା ଲାଇନର୍। ଲାଇନର୍ ମୋତେ ଏତେ ଭଲସେ ଲଗେଇ ନାଇଁ ଆସେ, ବଟ୍ ଚଲିଯିବା ଠିକ୍ ଠାକ୍। ଧୀରେ ଧୀରେ ଏବେ ଲଗେ ଲଗେ ଟିକେ ଟିକେ ଏତ୍କି ହେଲେ ହେଲାନ, ଧୀରେ ଧୀରେ ଆରୁ ପରଫେକ୍ଟ ହେଇପାରମୁ। ଆକ୍ଚୁଆଲି ଏଇଟା ପ୍ରାକ୍ଟିସ୍ କଲେ ଏକା ଭଲ୍ ହେସି। ବେଲେ ଚଲବା। କେନ୍ତା ହେଇଛେ ଯେ କମେଣ୍ଟ କରିବେ। ଆଇବ୍ରୋ ବି, ଇ ଆଇବ୍ରୋ ଆଇଲାଇନର୍। ତାପରେ ଏଇଟା ମୁଇଁ ଲଗାଲି କାଜଲ, ଯେନ୍ଟାକି ବ୍ଲୁ ହେଭେନ୍ର ଏକା, ବ୍ଲୁ, ହଁ, ବ୍ଲୁ ହେଭେନ୍ର ଯେନ୍ଟା ମନେ ଆକ୍ଚୁଆଲି ଆଭେଲେବୁଲ୍ ଥିଲା, ମୁଇଁ ହେଟା ଏକା ଲଗେଇଦେଲି। ଆଉ କାଜଲ ଲଗାଲା ପରେ କେତେ ଡିଫରେନ୍ସ ହେଇଯାଏସି ମେକଅପ୍ରେ। ତାପରେ କାଜଲ ଲଗାଲା ପରେ ନା ଏଇଟା ଟିକେ ଫੈଲିଗଲା ଯେ ମୁଇଁ କାଣା କଲି କି ଯେନ୍ କଲର୍ ମୁଇଁ ବ୍ରାଉନ୍ କଲର୍ ଯେନ୍ଟା ଆଇସାଡ଼ୋ ହିସାବେ ନେଇଥିଲି, ସେଟାକେ ଟିକେ ନେଲି ଆରୁ ଲୋୟର୍ ଲେସେସ୍ରେ ଡେବ୍ ଡେବ୍ କରିକିନା କଜଲକେ ଆକ୍ଚୁଆଲି ଲକ୍ କରିଦେଲି। ବୋଇଲେ ହେନ୍ତା କଲେ ନା କଜଲ ଫੈଲେ ବି ନାଇଁ, ତ ଭଲ୍ ବି ଲାଗ୍ସି। ତଲେ ବି ଆଇସାଡ଼ୋ ଲଗାଲା ପରେ ହେଇଯାଏସି। ତାପରେ ମାମାଅର୍ଥର ଏକା କାଣା ମସ୍କରା ଲଗେଇଛେଁ ଏଟା। ମସ୍କରା ଲଗେଇ ସାରିଲା ପରେ ତାପରେ ଯେନ୍ଟା ବି ଏକ୍ସେସ୍ ହେଇଥିବା, ମୋତେ ଟିକେ ଟିକେ ସବୁ ସେଟିଂ ହେଇଯାଇଥିସି ବୋଇଲେ ଡେବ୍ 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 କରିଦେସି। ଆଉ ଲାଷ୍ଟରେ ମାମାଅର୍ଥର ଏକା ଏଇଟା ଲିପଷ୍ଟିକ୍। ଟିକେ ମୋତେ ଜଷ୍ଟ ସ୍ଲାଇଟଲି ଲାଇଟ୍ ଲାଗଲା ବେଲେ ତାର ଉପରେ ମୁଇଁ ଆଉ ଗୋଟେ ଟିକେ ଡିପ୍ କଲର୍ ଲଗେଇ ଦେଇଛେଁ, ସେମ୍ ଏକା। ତାପରେ ରେଡ଼ି ହେଇଗନି ମୁଇଁ ପୁରା ଫୁଲ୍। ଅଧା ଘଣ୍ଟା ଲାଗ୍ସି ଏତ୍କି ରେଡ଼ି ହେବା ଲାଗି। ଆଗରୁ କୁରି ହେଇ ଦେଇଥିଲି ବେଲେ ହେୟାର୍ ଯେନ୍ଟାକି ମୁଇଁ ରେଡ଼ି ହେଇଯାଇଥିଲି ନା। ତାପରେ ବିନ୍ଦି, ତାପରେ ଲିପଷ୍ଟିକ୍ ଟିକେ ଲାଇଟ୍ ଲାଗଲା ଯେ ଟିକେ ଡିପ୍ କଲର୍ ଯେନ୍ଟାକି ଲଗେଇଦେଲି। ତ ଏଇଟା ହେଇଗଲା ମୋର୍ ଫାଇନାଲ୍ ଲୁକ୍। କେନ୍ତା ଦିଶୁଛେ ଯେ କହବେ। ଭଲ୍ ଲାଗେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରବା ନାଇଁ ଭୁଲବେ। ତାପରେ ମୁଇଁ ପିନ୍ଧିଦେଲି ଯେନ୍ଟା ପିନ୍ଧବାର୍ କଥା, ମୋର୍ ଚୁଡ଼ି, ନେକଲେସ୍, କାନରଟା ସବୁ। ଇ ନେକଲେସ୍ ମତେ ବହୁତ ବଢ଼ିଆ ଲାଗ୍ସି ଆଉ ନା ସବୁ ପ୍ରାୟ ସବୁ ଶାଢ଼ୀରେ ମ୍ୟାଚିଂ ହେଇଯାଏସି। ବହୁତ ଥର ପିନ୍ଧିଲି ନା ବି ନେକଲେସ୍। ତାପରେ କାନରଟା ପିନ୍ଧି ସାରିଲା ପରେ ରେଡ଼ି ପୁରା ଫୁଲ୍। ତ ଏଇଟା ମୋର୍ ଲୁକ୍ ଏନ୍ତା ଦିଶୁଛେ। ଲାଇଟନିଂ ହେତିକି ଖାସ୍ ନି ନା ବେଲେ ଚଲବା, ନେଚୁରାଲ୍ ଲାଇଟ୍ ଏକା ବେଲେ ଯେନ୍ଟା ରୁମ୍ରେ ଲାଇଟ୍ ଜଲିଥିସି, ହେ ଲାଇଟ୍ରେ ଏକା। ହେୟାର ଷ୍ଟାଇଲ୍ ତ ହେତ୍କି ଭଲସେ ନି ବନେଇ ଜାନି, ବାକି ମୁଇଁ ଯେନ୍ତା କରିହେସି ହେନ୍ତା। ଆରେ ଶାଢ଼ୀ ପିନ୍ଧିଥିଲି ଏନ୍ତା କିନା ଭଲସେ ନାଇଁ ପିନ୍ଧିଥାଇ, ବଟ୍ ଠିକ୍ ଠାକ୍ ଚଲବା ହେଇଯାଇଥିଲା। ବହୁତ ସ୍ପିଡ଼ରେ ରେଡ଼ି ହେଇଥିଲି ବୋଲେ ଶାଢ଼ୀ ବି ବହୁତ ଫଟାଫଟ ଏକା ପିନ୍ଧିଥିଲି। ତ ଲାଷ୍ଟ ମୁଇଁ ଏଇଟା କେତେଟା ଫଟୋ ଦେଇ ଦେଇଛେଁ ମୋର୍ ମେମୋରି ଲାଗି। ତ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରବା ନାଇଁ ଭୁଲବେ। ତ ଫିର୍ ନେଇକିନା ଆମେ ଗୋଟେ ନେକ୍ସଟ ବ୍ଲଗ୍। तब तक के लिए bye and thanks for watching।